ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ନବୀନଙ୍କ ଅନୁରୋଧ। କହିଲେ, ଓଡ଼ିଶାବାସୀଙ୍କ ନିକଟରେ ଚିର ଋଣୀ। ଜନ୍ମଦିନକୁ ସେବାର ଦିନ ଭାବେ ପାଳୁଛି ବିଜେଡି। ସାରା ରାଜ୍ୟରେ ରକ୍ତଦାନ ଶିବିର, ବୃକ୍ଷରୋପଣ, ସ୍ୟାଣ୍ଡ ଆନିମେସନରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ। ଜନ୍ମଦିନରେ ବି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ବିକାଶ ଚିନ୍ତା। ନବୀନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଉନ୍ନତି। ଆଜି ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି ସିଏମ୍। କାଲି ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ପୁଞ୍ଜିପତିଙ୍କ ସହ କରିବେ ୱାନ୍ ଟୁ ୱାନ୍। ବ୍ୟାପକ ନିବେଶ ପ୍ରତିଶ୍ରୁତି ମିଳିବା ଆଶା। ସରିଲା ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ, ଏଣିକି ରେଗୁଲାର ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି। ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନିୟମିତ ହେବେ 57,000ରୁ ଅଧିକ ଚାକିରିଆ। 1300 କୋଟିରୁ ଅଧିକ ହେବ ଖର୍ଚ୍ଚ। ଭାବପ୍ରବଣ ନବୀନ କହିଲେ, ବହୁଦିନ ହେଲା କରିଥିଲେ ଅପେକ୍ଷା। ଓଡ଼ିଶା ମୁହାଁ ବିଶ୍ୱର ପ୍ରମୁଖ IT company. ଆଜି ଉଦ୍ଘାଟିତ ହେବ ଆଇବିଏମ୍ ଟାୱାର। ଶାଖାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦକ୍ଷ ମାନବ ସମ୍ବଳ, ଉନ୍ନତ ଭିତ୍ତିଭୂମି ସହ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ବଢ଼ିଛି ଯୁବ IT ଉଦ୍ୟୋଗୀଙ୍କର ଆଶା ଓ ଭରସା। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ଡେଲଏଟ୍ କମ୍ପାନୀ। କିଏ ମାରିବ ଧାମନଗର ବାଜି? ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। କାଲି ପ୍ରତ୍ୟାହାରର ଶେଷ ଦିନ। ବିଜୟ ପାଇଁ ସବୁ ଦଳର କସରତ। ଘୋଷଣା ହୋଇସାରିଛି ପ୍ରଚାରକ ତାଲିକା। ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ବିଜେପି ଓ କଂଗ୍ରେସର ମଧ୍ୟ ଜୋରଦାର ପ୍ରସ୍ତୁତି। ଆଜିଠୁ ଚୀନ କମ୍ୟୁନିଷ୍ଟ ପାର୍ଟିର ମହାଅଧିବେଶନ। ଲଗାତାର ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ପ୍ରାୟ 3000 ପ୍ରତିନିଧି ସାମିଲ। Great Hall of the People ସମ୍ମିଳନୀ କକ୍ଷରେ ଦେଲେ ଉଦ୍ବୋଧନ। ନିର୍ବାଚିତ ହେବେ 200 ଜଣିଆ ସେଣ୍ଟ୍ରାଲ କମିଟି ଓ 25 ଜଣିଆ ସର୍ବଶକ୍ତିମାନ ପଲିଟି ବ୍ୟୁରୋ। ପ୍ୟାରିସରେ ପହଞ୍ଚିଲା ଓଡ଼ିଶା ମିଲେଟ୍। ବିଦେଶୀ ଚାଖୁଛନ୍ତି ମାଣ୍ଡିଆର ସ୍ୱାଦ। ପରସା ଯାଉଛି ଭଳିକି ଭଳି ସୁଆଦିଆ ଖାଦ୍ୟ। ସିଆଲ 2022 ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀରେ ରାଉରକେଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆଜିଠୁ ଟି20 ବିଶ୍ୱକପ୍ ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ନାମିବିଆ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଓ ୟୁଏଇ ମଧ୍ୟରେ ଟକ୍କର। ଆସନ୍ତା 23ରେ ମଇଦାନକୁ ଓହ୍ଲାଇବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।